ସମସ୍ତ ଦର୍ଶକଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଖାସ କରି ଏହି ଭିଡ଼ିଓରେ ଆମେ କିଛି ଚର୍ଚ୍ଚା କରିବା ପାଇଁ ଯାଉଛେ କିଣା ବିକା ଉପରେ, କିଛି ଲାଭ କ୍ଷତି ଉପରେ। ତେବେ ସମସ୍ତେ ଆମେ କୌଣସି ଦୈନନ୍ଦିନ ଜୀବନରେ କିଛି ନା କିଛି ଜିନିଷ କିଣିଥାଉ ବା ବିକ୍ରି କରିଥାଉ। ତା ଦ୍ୱାରା କ'ଣ ହେବ ନା କିଛି ଆମ ଲାଭ ହୋଇଥାଏ ବା କ୍ଷତି ହୋଇଥାଏ। ତେବେ ନିହାତି ଭାବରେ କ୍ଷତି କମ୍ ପରିମାଣର ହୋଇଥାଏ, ଲାଭ ଅଧିକ ପରିମାଣର ହୋଇଥାଏ। ତେବେ ଯାହା ବି ହେଉଥାଏ, ଲାଭ ମଧ୍ୟ ହୋଇଥାଏ, ବେଳେବେଳେ ସମୟ ପଡ଼ିଲେ କ୍ଷତି ମଧ୍ୟ ହୋଇଥାଏ। ତେବେ ସେଇ କ୍ଷତି ବା ଲାଭ ଭିତରେ ବା ସେଇ ଭିତ୍ତିକ ପ୍ରଶ୍ନ ଆମେ କିଛି କରିବା ବା ତାକୁ କିଛି ସମାଧାନ କରିବା। ତେବେ ଯାହା ବି ହେଉ, ଦେଖିବା ତାହେଲେ ପ୍ରଶ୍ନ କ'ଣ କହୁଛି। କିଛି ଦୂର ଆମେ ପ୍ରୋବ୍ଲେମ୍ କରିବା, ତା ସହିତ କିଛି ସୂତ୍ରକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତେବେ ଦେଖିବା, ତେବେ ଏକ ଫଳ ଦୋକାନୀ 20 ଡଜନ କମଳାକୁ ସେ 140 ଟଙ୍କାରେ କିଣି ଡଜନକୁ ସେ 7 ଟଙ୍କା 50 ଦରରେ ବିକ୍ରି କରିଛି। ତାହେଲେ 20 ଡଜନକୁ ସେ 140 ଟଙ୍କାରେ କିଣାଯାଇଛି ଏବଂ ଗୋଟେ ଡଜନ ପିଛା କେତେ 7 ଟଙ୍କା 50 ପଇସାରେ ବିକ୍ରି କରାଯାଇଛି। ତେବେ ତାହାର ଲାଭ ବା କ୍ଷତି ହେଲା, ତାହାର ଲାଭ ବା କ୍ଷତି ହେଲା। ତେବେ ଆମେ ତ ଏମିତି କୌଣସି ଗଣିତଜ୍ଞ ବା ଏମିତି ଯଦି କହିବା, ତାହେଲେ ଆମେ କାଲକୁଲେଟର ନୁହଁ ଯେ ଆମେ ଦେଖିଲା କ୍ୱେଶ୍ଚନକୁ ଦେଖିଲା ପରେ କହିପାରିବା। ତେବେ ଜାଣିବା କେମିତି ନା ତାକୁ ଏହାର ଯଦି ସମାଧାନ କରିବା ପାଇଁ ଚାହୁଁଛେ, ତେବେ ନିହାତି ଭାବରେ ଆମକୁ ତାର ହିସାବ କରିବା ପାଇଁ ପଡ଼ିବ, ତାକୁ ଆମକୁ କାଢ଼ିବା ପାଇଁ ପଡ଼ିବ। ତେବେ ଦେଖିବା ତାହେଲେ 20 ଡଜନକୁ ଯଦି ଆମେ ପ୍ରୋବ୍ଲେମକୁ ବୁଝିବା ଭଲ ଭାବରେ, 20 ଡଜନକୁ ସେ କେତେ 140 ଟଙ୍କାରେ କିଣାଯାଇଛି ବା କିଣିଛନ୍ତି। ତେବେ ଡଜନକୁ ସେ 7 ଟଙ୍କା 50 ପଇସା ହିସାବରେ ବିକ୍ରି କରୁଛି। ତାହେଲେ ଦେଖିବା, ତ ତାର ଉତ୍ତର ପାଇଁ ତାହେଲେ ମୁଁ ଏଠି ବ୍ୟବସ୍ଥା କରି ରଖିଛି। ତେବେ ଦେଖିବା 20 ଡଜନ ଯଦି ଆମେ ଦେଖିବା, ତାହେଲେ 20 ଡଜନକୁ ସେ କେତେରେ କିଣୁଛନ୍ତି, କମଳାକୁ ସେ କେତେରେ କିଣୁଛନ୍ତି? କିଣା ଦାମ ହେଲା 140 ଟଙ୍କା। ତେବେ 20 ଡଜନ ଯେଉଁ କମଳା ଅଛି ତାକୁ କିଣି ରଖିଛନ୍ତି କେତେ 140 ଟଙ୍କାରେ। ତେବେ ଏକ ଡଜନ କମଳାର ତାହେଲେ ବିକ୍ରି ଦାମ କେତେ ନା କହୁଛି 7 ଟଙ୍କା 50 ପଇସା। ତ କିଣା ଦାମଟା ଟୋଟାଲଟା ଅଛି 140 ଟଙ୍କା, କିନ୍ତୁ ସେ ଡଜନ ହିସାବରେ ବିକ୍ରି କରୁଛନ୍ତି। ଆମର ଗୋଟିଏ ଡଜନକୁ ଆମେ କେତେ ଶହେ ସରି କେତେ 7 ଟଙ୍କା 50 ପଇସା। ତେବେ 20 ଡଜନକୁ ଯଦି ବିକ୍ରି ତାହେଲେ କେତେ ହେବ? 20 ଡଜନ ବିକ୍ରି କରିବା ପାଇଁ ହେଲେ କେତେ ହେବ ନା 7 ଟଙ୍କା 50 ପଇସା ଗୁଣନ 20, 7 ଟଙ୍କା 50 ପଇସା ଗୁଣନ କେତେ 20। ଯଦି ଆମେ କହିବା, ମୁଁ ଆପଣଙ୍କୁ ଯଦି ଯେଉଁମାନେ ଦଶମିକ ଯେତେବେଳେ ମୁଁ ପଢ଼େଇଲି, ଦଶମିକର ହଣନ ଗୁଣନ ଯେତେବେଳେ ପଢ଼େଇଲି, ସେତେବେଳେ ସମସ୍ତଙ୍କୁ କହିଥିଲି, କ'ଣ କହିଥିଲି? ଯେତେବେଳେ ଦଶମିକ ସଂଖ୍ୟା ଗୁଣନ ହେଉଥିବ, ଯଦି ଏଇଠି ଆମେ ଲକ୍ଷ୍ୟ କରିବା, ଯଦି ଆମେ ଏଇଠି ଯଦି ଲକ୍ଷ୍ୟ କରିବା ଦେଖିବା, ତେବେ ପଏଣ୍ଟ ପରେ ଏଇଠି ଦୁଇଟା ଶୂନ ଅଛି, ଆଉ ଏଠି କିନ୍ତୁ ପଏଣ୍ଟ କିଛି ପଏଣ୍ଟ ସଂଖ୍ୟା ନାହିଁ। ତାହେଲେ ଏଇଠି ଦେଖିବା, ତାହେଲେ ପଏଣ୍ଟ ପରେ ଦୁଇଟି ସଂଖ୍ୟା ଅଛି ବା ଦୁଇଟି ଅଙ୍କ ଅଛି, କିନ୍ତୁ ଏଇଠି ନାହିଁ। ସେତେବେଳେ କ'ଣ କରିବା ନା ସେ ପଏଣ୍ଟ ପରେ ଦୁଇଟି ହିଁ ରହିବ। ତାହେଲେ ଆମର ପ୍ରଥମ କାମ କ'ଣ ହେବ ବର୍ତ୍ତମାନ ନା ସଂଖ୍ୟା ଗୁଡ଼ାକୁ ସବୁଗୁଡ଼ା ଗୁଣିଦେବା। ତାହେଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ହେଲା, ଦୁଇଟା ଶୂନ ହେଇଗଲା। ଦୁଇରେ ଗଲେ ଦୁଇ ପଞ୍ଚା 10, ଦୁଇ ସତା 14 ଏକେ 15। ଆଉ ସେଇ ଯେଉଁ ଦୁଇଟା ଯେଉଁ ଆମର କେତେ ପଏଣ୍ଟ ପରେ ଯେଉଁ ଦୁଇଟା ଥିଲା, ଆମେ ପଏଣ୍ଟ ପରେ ଏଇଠି ଦୁଇଟା ଛାଡ଼ିଦେବା। ୟା ମୁଁ ଦଶମିକରେ ଯେତେବେଳେ ପଢ଼େଇଲି ସେତେବେଳେ ଏଇଟା କହିଥିଲି। ତେବେ ଯାହା ବି ହଉ, ଏହା ଥିଲା। ତାହେଲେ କେତେ 150 ଟଙ୍କା ହେଇଗଲା। କେତେ ପାଇଲେ? 150 ଟଙ୍କା। କ'ଣଟା ପାଇଲେ ନା ତାକୁ ବିକ୍ରି ଦାମଟା ପାଇଲେ। ତେବେ ଆମେ କିଣିଥିଲେ କେତେ ଯଦି ଲକ୍ଷ୍ୟ କରିବା, ତେବେ କିଣିଥିଲେ 140 ଟଙ୍କାରେ ଆଉ ବିକ୍ରି କଲେ କେତେ 150 ଟଙ୍କାରେ। ତେବେ ଆମର ଲାଭ ନିହାତି ଭାବରେ ହେଇଛି, କାହିଁକି ନା ଅଧିକ ଟଙ୍କାରେ ଆମେ ବିକ୍ରି କରିଛେ। ତେବେ ଲାଭ ସମାନ କି ସୂତ୍ର ତାହେଲେ ମନେ ପକାଇବା। ସୂତ୍ର ତାହେଲେ କ'ଣ ଥିଲା? ଲାଭ ସମାନ କ'ଣ ଅଛି ନା ବିକ୍ରି ଦାମ। ତେଣୁ କେତେ ଆମେ ଅଧିକରେ ବିକ୍ରି କରିଛନ୍ତି ସେଇ ଯେଉଁ ବିକ୍ରି ଦାମ ଫେଣାଣ କ'ଣ କିଣା ଦାମ। ତାହେଲେ ଆମେ କେତେରେ କିଣିଥିଲେ? ତେବେ ନିଶ୍ଚିତ ଭାବରେ ଆମର ବିକ୍ରି ଦାମଟା ଅଧିକ ଅଛି 150 ଟଙ୍କା, ଆମେ କିଣିଥିଲେ 140 ଟଙ୍କାରେ, ତେବେ 10 ଟଙ୍କା ଲାଭ। ତେଣୁ ଏଠି ବିଶେଷ କିଛି ବହୁତ ବଡ଼ ପ୍ରଶ୍ନ ନାହିଁ, କିନ୍ତୁ ହଁ ବେଳେବେଳେ କ'ଣ ହୁଏ ନା ସାଧାରଣ ପ୍ରଶ୍ନ ଥାଏ, କିନ୍ତୁ ତାକୁ ପ୍ରଶ୍ନକୁ ବୁଲେଇ ଦିଆଯାଇଥାଏ, ଯଦ୍ୱାରା କ'ଣ ହେବ ନା ବେଳେବେଳେ ଅସୁବିଧାର ଆମେ ମଧ୍ୟ ସମ୍ମୁଖୀନ ହୋଇଥାଉ ବା ପଡ଼ିଥାଉ ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଯଦି ଦେଖିବା ତାହେଲେ ଦ୍ୱିତୀୟ ପ୍ରଶ୍ନ ଏକ ଅଛି ଯେ ଗୋଟେ ଘଣ୍ଟା 440 ଟଙ୍କାରେ ବିକିଲେ 10 ଶତକଡ଼ା ଲାଭ ହୁଏ। ଯଦି ଆଉ ଥରେ ଦେଖିବା, 440 ଟଙ୍କାରେ ବିକିଲେ କେତେ 10 ଶତକଡ଼ା ଲାଭ ହୁଏ, ଘଡ଼ିର କିଣା ଦାମ କେତେ? ଘଡ଼ିର କିଣା ଦାମ କେତେ? ତେବେ କ'ଣ କରିବା ୟାକୁ ଦେଖିବା ନା 10 ଶତକଡ଼ା ଲାଭ ହୁଏ କହିଛି, 10 ଶତକଡ଼ା ଲାଭ ହୁଏ କହିଛି। ତାହେଲେ ଦେଖିବା ଘଣ୍ଟାର, ତାହେଲେ ଯଦି ଆମେ କହିବା ତାହେଲେ ବିକ୍ରି ଦାମ କେତେ? 440 ଟଙ୍କା। ଘଣ୍ଟାର ବିକ୍ରି ଦାମ କେତେ? 440 ଟଙ୍କା। ତେବେ ଲାଭ କେତେ ହେଇଛି ନା ଲାଭ ହେଇଛି 10 ଶତକଡ଼ା। ଲାଭ ହେଇଛି କେତେ? 10 ଶତକଡ଼ା। ତେବେ ବିକ୍ରି ଦାମ ତାହେଲେ କେତେ ହେବ ନା 10 ଶତକଡ଼ାର ଅର୍ଥ କ'ଣ ନା 100 ଟଙ୍କା ଯଦି ଧରିନିଅ କିଣା ଦାମ ଥିବ, 100 ଟଙ୍କା ଯଦି କିଣା ଦାମ ଥିବ, ତ ବିକ୍ରି ଦାମ ଆଉ 10 ଟଙ୍କା ଅଧିକ, ତେଣୁ 110 ଟଙ୍କା ବିକ୍ରି ଦାମ। ଆଉ ଥରେ ବୁଝିବା, ତେବେ ଆମକୁ କିଣା ଦାମଟା ସେ ମାଗିଛି, କିଣା ଦାମଟା ଆମକୁ ସେ ମାଗିଛି ଯେ 440 ଟଙ୍କା ସେ କେତୋଟି କିଣିବ, ବା ଯଦି ଆମେ 440 ଟଙ୍କାରେ ବିକ୍ରି କରିଛି ତେବେ ସେ କେତେ କିଣିଥିବ। ତେବେ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ କିଣା ଦାମ, ତାହେଲେ କିଣା ଦାମ ଆମେ କେତେ ପାଇଲେ? 100 ଟଙ୍କା। ତ ବିକ୍ରି ଦାମ ଯଦି ଏକ ବେଳେ ତାହେଲେ କେତେ ହେବ ନା ବିକ୍ରି ଦାମ ଏକ ବେଳେ ତାହେଲେ କେତେ ହେବ ନା 100 ବିଭକ୍ତ 100 ବିଭକ୍ତ 110। ଆଉ ଆମକୁ କହିଦିଏ ଆଉ ଟିକେ, ଯେହେତୁ ଏଠି ଉପରେ ଡାହାଣ ସାଇଡ଼୍ରେ ଅଛି 100, ତେଣୁ ଏଇଟା ଉପରେ ରହିବ ଆଉ ଏପଟେ ଯେଉଁଟା ଆସିବ ସେଇଟା ତଳେ ହରଣ ହେବ। ତେଣୁ ତାହେଲେ 100 ବିଭକ୍ତ 110 ଟଙ୍କା। ତେଣୁ ବର୍ତ୍ତମାନ ହିଁ ତାକୁ ହିସାବ କରିବାର ନାହିଁ, ବର୍ତ୍ତମାନ ହିଁ ତାକୁ ହିସାବ କରିବାର ନାହିଁ।
ତେବେ ବିକ୍ରି ଦାମ ଯଦି ତାହେଲେ ଦେଖିବା, ବିକ୍ରି ଦାମ ତାହେଲେ କେତେ ନା 440 ଟଙ୍କା ବିକ୍ରି କରିଛି। 440 ଟଙ୍କା ବିକ୍ରି କଲେ 100 ବିଭକ୍ତ 110 ଗୁଣନ 440। ତାହେଲେ ଏଠି କାଟା ଛାଟା କଲେ ତାହେଲେ କେତେ ହେବ ଦେଖିବା। ଶୂନକୁ ଆମେ ପାଇଲେ ଶୂନ, ଉପରେ କାଟି ଦେଇଛି। ଯଦି ଆମେ ଏଠି କରିବା ଆଉ ତ କିଛି ନାହିଁ, ଏଇଠି ପାଇବା 11 ଚଉ 44, 11 ଚଉ 44, 4ରେ ଗୋଟେ ଶୂନ, 11 ଚଉ 44, କେତେ ରହିଲା? 11। ତ 11 ଚଉ 44, 11 ଚଉ 44, ଆଉ ଗୋଟେ ଶୂନ ଅଛି, ତ 40 ପାଇଗଲେ। କେତେ ପାଇଗଲେ? ଉତ୍ତର ହେଲା 40। ଏଠି 10 ଆଉ ଏଠି ଗଲେ 40, ତେଣୁ 10 ଆମର 400 ଟଙ୍କା। କେତେ ଉତ୍ତର ହେଇଗଲା? 400 ଟଙ୍କା। ତେଣୁ କିଣା ଦାମ କେତେ ପାଇଲେ? 400 ଟଙ୍କା। ତେଣୁ ଏଇଭଳିଆ କିଛି ପ୍ରଶ୍ନ ଅଛି ଯେଉଁଟାକି କିଛି ମାତ୍ରାରେ କଷ୍ଟ ଅଛି, କିଛି କଷ୍ଟ ତ କହିବା ନାହିଁ, କିନ୍ତୁ ହଁ ଜଟିଳ ଟିକେ ଅଛି ଆମେ କହିବା। ତେଣୁ ନିଶ୍ଚିତ ଭାବରେ ଟିକେ ଜଟିଳ ଅଛି। ତେଣୁ ଏଇଭଳି କିଛି ବିଷୟଭିତ୍ତିକ କିଛି ଆମର ଯେଉଁଟା ଦୈନନ୍ଦିନ ଚର୍ଚ୍ଚା ଯେଉଁଟା ରହୁଛି ବା ଦୈନନ୍ଦିନ ଚର୍ଚ୍ଚା ରହୁଛି ବା ଯେଉଁ ସମ୍ବନ୍ଧରେ ଆମେ ପ୍ରତ୍ୟେକ ଦିନ ଆସୁଛେ, ତେଣୁ ସେଇଭଳି କିଛି ଭିଡ଼ିଓ ଥିଲା। ପୁଣି ୟାର କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ା ଆସିବ ଯେଉଁଟା ପ୍ରଶ୍ନ ଭିତ୍ତିକ, ପ୍ରଶ୍ନ ଉତ୍ତର ଭିତ୍ତିକ। ତେଣୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିଛନ୍ତି, ତେବେ ନିଶ୍ଚିତ ଭାବରେ ଯଦି କୌଣସି ଜାଗାରେ ଆପଣଙ୍କ କମେଣ୍ଟ ଯଦି ମନ୍ତବ୍ୟ ଥାଏ ବା ବୁଝିବା ପାଇଁ ଅସକ୍ଷମ ହୋଇଛନ୍ତି, ନିଶ୍ଚିତ ଭାବରେ ତାକୁ କମେଣ୍ଟ କରିପାରିବେ। ଆଉ ଯଦି ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଅନୁରୋଧ କରିବି ଆପଣ ନିହାତି ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍ ବା ବେଲ୍ ଘଣ୍ଟିକୁ ଦବାଇ ଦେଇଥିବେ, ଯେଉଁଟା ପରବର୍ତ୍ତୀ ସମୟରେ କୌଣସି ବେଳେ ବା କେତେବେଳେ ଯଦି କୌଣସି ପୋଷ୍ଟ ଆସିବ ବା ଧରିନିଅନ୍ତୁ କୌଣସି ଭିଡ଼ିଓ ଅପଲୋଡ଼ ହେବ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ କମେଣ୍ଟଟିଏ ଯିବ। ଆଉ ତଦ୍ୱାରା କ'ଣ ନା ଆପଣ ଧରିନିଅନ୍ତୁ ଆକ୍ଟିଭ୍ ହେଇପାରିବେ କୌଣସି ଏକ୍ଜାମ୍ ଦେବା ପାଇଁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।